ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଜଗଦଲା।
ମ୍ୟାଡ଼ାମ, ବୀରମହାରାଜପୁର ମୁଖ୍ୟ ସହରର ମୁଁ ସର୍ଟରେ କହୁଛି, 12 କିଲୋମିଟର ୱେଷ୍ଟକୁ ଗଲେ, ସାଉଥକୁ ଗଲେ ଗୋଟେ ଜୋର ଅଛି, ଘୁଙ୍ଗିଯୋର। ସେଇଟା ବୋଧେ 30-35 ବର୍ଷ ପୂର୍ବରୁ ତିଆରି ହେଇଥିଲା। ଆଉ ଜୋରର ସେପଟେ 1-2 କିଲୋମିଟର ରେଡ଼ିୟସରେ ଆରାଉଣ୍ଡ ଚାରିଟା, ମାନେ ଚାରିଟା ପଞ୍ଚାୟତ ଅଛି, ବହଲପଦର, ଲୁତୁରପଙ୍କ, କେଞ୍ଜିରିଆପାଲି, ଦୁର୍ଜନତଲା, ଯାହାର ପପୁଲେସନ୍ ହେଲା ଆରାଉଣ୍ଡ 15,000 ଲୋକ। ତ ସେଇ ଜୋରରେ ମାନେ ଗ୍ରାଉଣ୍ଡ ଲେଭେଲରୁ ଜୋରର ହାଇଟ୍ଟା ଆରାଉଣ୍ଡ 2 ମିଟର୍ସ ଅଛି, କିନ୍ତୁ ଏବେ ଟିକେ ବି ବର୍ଷା ହେଲେ ସେ ଜୋର ଉପରେ 3-4 ମିଟର ପାଣି ରହୁଛି। ଆଉ ଦୀର୍ଘ ଦିନରୁ ସେଟା ଡିମାଣ୍ଡ ହେଇ ଆସୁଛି ସେ ଲୋକଙ୍କର ଯେ ସେ କାମଟା ହଉ, ଜୋରଟା ଗୋଟେ ନୂଆ ବ୍ରିଜ୍ ହଉ, କିନ୍ତୁ ହେଇପାରୁନି। ତ ମୋର ଆପଣଙ୍କର ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ, ସେ ଜୋରଟାର ବ୍ରିଜ୍ ଯେତେ ଶୀଘ୍ର ହେଲେ ଲୋକ ସେତେ ଉପକୃତ ହେବେ। ଆଉ ଯେଉଁ ଦିନେ ଦୁଇ ଦିନ ଏମିତି ସେମାନେ ବର୍ଷା ଯେଉଁ ହେଉଛି, ଜୋର ଉପରେ 3-4 ମିଟର ପାଣି ରହୁଛି, କଟଅଫ୍ ହେଇଯାଉଛି ବୀରମହାରାଜପୁର ମୁଖ୍ୟ ସହରରୁ। ତ ଆପଣଙ୍କ ଜରିଆରେ ମୁଁ ଅନରେବୁଲ ମିନିଷ୍ଟରକୁ ନିବେଦନ କରୁଛି ସେଟା ଶୀଘ୍ର।
ମାନ୍ୟବର ବିଧାୟକ ଶ୍ରୀ।